ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ଖବର ଉପରେ ଆଲୋଚନା କରିବା ପଞ୍ଚାୟତ ନିର୍ବାଚନକୁ ନେଇ। ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଛି। 21 ତାରିଖରେ ନାମାଙ୍କନ ପ୍ରକ୍ରିୟାର ଶେଷ ତାରିଖ ଥିଲା, ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଆସନ୍ତା 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ରର ଯାଞ୍ଚ ଚାଲିଛି। ଉପଜିଲ୍ଲାପାଳ ଅଫିସ ଓ ବ୍ଲକ କାର୍ଯ୍ୟାଳୟରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଅପରାହ୍ନ 3ଟା ସୁଦ୍ଧା କିଛି ସ୍ଥାନରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଁ ଧାର୍ଯ୍ୟ ହୋଇଥିଲା ସମୟ ଏବଂ କିଛି ତାଲିକା ଏବେ ପ୍ରକାଶ ପାଇଛି ଏବଂ କେତେକ ସ୍ଥାନରେ ପ୍ରାର୍ଥୀପତ୍ର ପ୍ରକ୍ରିୟା ମଧ୍ୟ ଯାଞ୍ଚ ଚାଲିଛି। ଆଉ କିଛି ସ୍ଥାନରେ ତାଲିକା ପ୍ରକ୍ରିୟା ଏବେ ବି ଜାରି ରହିଛି। ତେବେ 25 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ସେପଟେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳ ଡିଆଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବିଜୟ ପରାଜୟର ତର୍କ ଭିତରେ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି, କିନ୍ତୁ କଂଗ୍ରେସର କନ୍ଦଳ ଥମୁନାହିଁ। ପଞ୍ଚାୟତ ନିର୍ବାଚନ ବେଳେ ଦଳର ଅବ୍ୟବସ୍ଥା ନେଇ ବିସ୍ଫୋରକ ବୟାନ ରଖିଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭକ୍ତ ଦାସ। ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, କୋଉଠି ନା କୋଉଠି ନିର୍ବାଚନରେ ଯେତେବେଳେ କଂଗ୍ରେସ ଟିକେ ପଛରେ ରହିଛି ଏବଂ ଏହାରି ମଧ୍ୟରେ ଏଭଳି ବିସ୍ଫୋରକ ବୟାନ ମଧ୍ୟ ସାମ୍ନାକୁ ଆସୁଛି। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭକ୍ତ ଦାସ ବିସ୍ଫୋରକ ବୟାନ ଦେଇଛନ୍ତି। ଦଳ ମଧ୍ୟରେ କାହାର ସମ୍ପର୍କ କାହା ସହ ନଥିବା ମଧ୍ୟ ସେ ମାନିଛନ୍ତି ଆଉ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ କଂଗ୍ରେସ ସଂଗଠିତ ହୋଇପାରିବ ନାହିଁ। ଅନ୍ୟପଟେ ଶାସକ ବିଜେଡିକୁ ଅଡୁଆରେ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଥିବାର ଅପପ୍ରଚାର ମଧ୍ୟ ଚାଲିଥିଲା, କିନ୍ତୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଦୁଇ ବରପୁତ୍ର ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଉଭୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବାରୁ ଭିଡିଓ ପଦାକୁ ଆସିବା ପରେ ଅସୁସ୍ଥତା ଗୁଜବ ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅପରାହ୍ନ 3ଟା ସୁଦ୍ଧା ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ଏବଂ କିଛି ସ୍ଥାନରେ ତାଲିକା ପ୍ରକାଶ ପାଇସାରିଛି, ଆଉ କିଛି ସ୍ଥାନରେ ତାଲିକା ପ୍ରକାଶ ପ୍ରକ୍ରିୟା ଏବେ ବି ଜାରି ରହିଛି। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରା। ଚନ୍ଦନ, 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ ପାଇବ ଏବଂ ଏବେ ଯେଉଁ ଯାହା ସୂଚନା ରହିଛି କି 3ଟା ସୁଦ୍ଧା ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, କିଛି ପ୍ରାର୍ଥୀଙ୍କର ମଧ୍ୟ ତାଲିକା ପ୍ରକାଶ ପାଇଛି। ଆଉ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କର କେତେଟା ସୁଦ୍ଧା ପୁରା ପ୍ରାର୍ଥୀପତ୍ର ତା ସାମ୍ନାକୁ ଆସିବ?
ଦେଖନ୍ତୁ, ସମସ୍ତ ନାମାଙ୍କନ ପତ୍ର 21 ତାରିଖରେ ଦାଖଲ ସରିଥିବା ବେଳେ ଇଏ ସ୍କ୍ରୁଟିନ୍ ପର୍ଯ୍ୟାୟ ଚାଲିଛି। ବର୍ତ୍ତମାନ ନାମାଙ୍କନ ପତ୍ରର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯାଞ୍ଚ ପ୍ରକ୍ରିୟା ଶେଷ କରିବା ସହିତ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର କାୟମ ରହିବ ପ୍ରାର୍ଥୀପତ୍ର କାୟମ ରହିବ ଏବଂ ଯାଞ୍ଚ ପ୍ରକ୍ରିୟାରେ ଯେଉଁମାନଙ୍କର ଯେଉଁ ରହିଛି ପ୍ରାର୍ଥୀପତ୍ର ନାକଚ ହେଇଯିବ, ସେମାନଙ୍କୁ ବାଦ କରିଦେଲା ପରେ ଯେଉଁମାନଙ୍କର କାୟମ ରହିବ ସେ ତାଲିକା ପ୍ରକାଶ ପାଇବ, ଅର୍ଥାତ୍ ସ୍କ୍ରୁଟିନ୍ ତାଲିକା ପ୍ରକାଶ ପାଇବ। ସ୍କ୍ରୁଟିନ୍ ସରିବା ପରେ, ଯେଉଁ ଯାଞ୍ଚ ପ୍ରକ୍ରିୟା ସରିବା ପରେ ଇଏ ପ୍ରକାଶ ପାଇବ, ତାଲିକା ପ୍ରକାଶ ପାଇବ। ଅଦ୍ୟାବଧି ଯଦି ଦେଖିବା, ଜିଲ୍ଲା ସ୍ତର ଗୁଡ଼ିକରେ ସବ୍ କଲେକ୍ଟର ଅଫିସ ଗୁଡ଼ିକରେ ଇଏ ପ୍ରକ୍ରିୟାକରଣ ଏକ ପ୍ରକାର ଶେଷ ହୋଇସାରିଛି। କେବଳ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସାରା ରାଜ୍ୟର ପ୍ରାର୍ଥୀ ପତ୍ରକୁ ନେଇକି ଯେଉଁ ରହିଛି ପ୍ରେସ୍ ରିଲିଜ୍ ପ୍ରକାଶ କରାଯିବ। ତେଣୁ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି ଆମେ କହିବା ଯେ ଜିଲ୍ଲା ସ୍ତରରେ ବର୍ତ୍ତମାନ ସମସ୍ତ ପ୍ରାର୍ଥୀପତ୍ରର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ଯାହାର ନାକଚ ହେବା କଥା ନାକଚ ହୋଇସାରିଛି ଏବଂ ଯେଉଁ ପ୍ରାର୍ଥୀପତ୍ର କାୟମ ରହିବା କଥା କାୟମ ରହିସାରିଛି। ବର୍ତ୍ତମାନ ଏକ ପ୍ରକାର ସ୍କ୍ରୁଟିନ୍ ପ୍ରକ୍ରିୟା ଶେଷ ହେଲା। ଏବେ ଆରମ୍ଭ ହେବ 24 ଏବଂ 25 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଯେଉଁ ରହିଛି ସମୟ ଏବଂ 25 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଯେଉଁମାନେ ପ୍ରତ୍ୟାହାର କରିବା କଥା ପ୍ରତ୍ୟାହାର କରିପାରିବେ, ଅର୍ଥାତ୍ 25 ତାରିଖ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ଯେଉଁମାନେ ପ୍ରତ୍ୟାହାର କରିବେ ପରବର୍ତ୍ତୀ ସମୟରେ 25 ତାରିଖ ସନ୍ଧ୍ୟା ସମୟରେ 5ଟା ସମୟରେ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ବାକି ପ୍ରାର୍ଥୀମାନେ ରହିଲେ, ଯେଉଁମାନଙ୍କର କାୟମ ରହିଲା, ସେମାନଙ୍କ ଯେଉଁ ରହିଛି ତାଲିକା ଘୋଷଣା କରାଯିବ। ଏବଂ ତାଲିକା ଘୋଷଣା କରାଯିବା ସହିତ 25 ତାରିଖ ପରଠାରୁ ଯଦି ଦେଖିବା 27 ତାରିଖରେ ତା ସମସ୍ତ ପ୍ରାର୍ଥୀମାନଙ୍କୁ ତାଙ୍କର ଯେଉଁ ଚିହ୍ନ ରହିଛି, ଯେଉଁମାନେ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ମେମ୍ବର ରହିଛନ୍ତି, ସେମାନଙ୍କୁ ଚିହ୍ନ ଆଲର୍ଟ କରିଦିଆଯିବ, ଚିହ୍ନ ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଅସଲି ମଇଦାନରେ ଅସଲି ଲଢ଼େଇ ଆରମ୍ଭ ହେବ। ଚିହ୍ନ ଆସିଗଲା ପରେ ଅସଲି ଲଢ଼େଇ ଆରମ୍ଭ ହେବ। କାହାର ସୂର୍ଯ୍ୟ ଚିହ୍ନ, କାହାର ଶଗଡ଼ ବଳଦ ଚିହ୍ନ କିମ୍ବା କାହାର ଧନୁତୀର ଚିହ୍ନ, ଇଏ ଯେତେବେଳେ ଚିହ୍ନ ଆସିଯିବ, ସେ ଚିହ୍ନ ଆସିଗଲା ପରେ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ନିର୍ଦ୍ଦଳୀୟ ଜିଲ୍ଲା ପରିଷଦ ମଧ୍ୟ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ କଣ୍ଟେଷ୍ଟ ଆରମ୍ଭ ହେବ, ଯେଉଁ ପ୍ରତିଯୋଗିତା ଆରମ୍ଭ ହେବ, ସେ ପ୍ରତିଯୋଗିତା ପ୍ରକୃତ ବାସ୍ତବ ପ୍ରତିଯୋଗିତାକୁ ନେଇକି ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ପ୍ରଚାର କରାଯାଉଛି, ସେ ସିଧାସଳଖ ଭାବେ ନିର୍ବାଚନ ମଇଦାନକୁ କ୍ୟାଣ୍ଡିଡେଟଙ୍କ ନାଁକୁ ନେଇକି ପ୍ରଚାର ଆରମ୍ଭ ହେଉଛି, କିନ୍ତୁ ଚିହ୍ନକୁ ନେଇକି ପ୍ରଚାର ଆରମ୍ଭ ହେବ 27 ତାରିଖରୁ। ତେଣୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଆଜି କେଉଁମାନଙ୍କର ପ୍ରାର୍ଥୀପତ୍ର କାୟମ ରହୁଛି, ସ୍କ୍ରୁଟିନରେ କାହାର କଟିଯାଉଛି, କାହାର କାୟମ ରହୁଛି ଏବଂ ପରବର୍ତ୍ତୀ ସମୟରେ 25 ତାରିଖରେ କେଉଁମାନେ ୱିଡ୍ର କରୁଛନ୍ତି, ଅର୍ଥାତ୍ ନାମାଙ୍କନ ପତ୍ର ପ୍ରତ୍ୟାହାର କରୁଛନ୍ତି ଏବଂ 27 ତାରିଖରେ ଚିହ୍ନ କ'ଣ ସେମାନଙ୍କୁ ମିଳୁଛି। ଇଏ କଥା ସରିବା ପରେ ନିର୍ବାଚନ ରଣାଙ୍ଗନରେ ପ୍ରତ୍ୟେକ ଦଳ ତାଙ୍କର ରଣନୀତି ନେଇକି ଓହ୍ଲାଇବେ। ଯେମିତିକି ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା, ଟିକେଟ୍ ପ୍ରଦାନ କରିବାରେ ସମସ୍ତ ଦଳ ଯେତେବେଳେ ମାତିଥିଲେ, ପ୍ରତ୍ୟେକ ଦଳ ଭିତରେ ଯେତେବେଳେ କୁହାଯାଉଥିଲା ଯେ ବିଜେଡ଼ିର ଓଭର କ୍ରାଉଡେଡ୍ କ୍ୟାଣ୍ଡିଡେଟ୍ ଥିଲେ, ଅର୍ଥାତ୍ ଏକାଧିକ କ୍ୟାଣ୍ଡିଡେଟ୍ ଗୋଟିଏ ଗୋଟିଏ ଜାଗାରେ ଯେତେବେଳେ ଆସିଥିଲା ମନୋନୟନ କରିବା ପାଇଁ ସେଠି କାଠିକର ପାଠ ହେଇଥିଲା। ତେଣୁ ବିଜେଡ଼ି ସବୁଠୁ ପଛରେ, ବହୁ ପଛରେ। ପ୍ରତ୍ୟେକ ୱିନେବିଲିଟି ପସିବିଲିଟି ଯେଉଁ ରହିଛି, ୱିନେବିଲିଟି ପସିବୁଲକୁ ନେଇକି ଯେଉଁମାନଙ୍କର ଅଧିକ ବିଜୟ ଆଶା ରହିଛି, ଅଧିକ ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କୁ ହିଁ ପ୍ରାର୍ଥୀ କରାଯାଇଛି ବୋଲି ବିଜେଡ଼ି ପକ୍ଷରୁ ଦାବି କରାଯାଉଛି। ସେଭଳି ଭାବେ ବିଜେପି ମଧ୍ୟ କେତେ ପ୍ରାର୍ଥୀ ଦେଇଛି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ କରି କୁହାଯାଇ ନାହିଁ, କିନ୍ତୁ ବିଜେପିର କହିବା କଥା ସେମାନେ 100% ସ୍ଥାନରେ ପ୍ରାର୍ଥୀ ଦେଇଛନ୍ତି। କିନ୍ତୁ କଂଗ୍ରେସ ଯେତେବେଳେ ଦାବି କରୁଛି 100% ପ୍ରାର୍ଥୀ ଦେଇଛି ବୋଲି, କିନ୍ତୁ ଜଳ ଜଳ ହେଇକି ଦେଖାଯାଉଛି ଭାତ ହାଣ୍ଡିରୁ ଭାତ ଚିପିଦେଲେ ଯେଉଁଭଳି ଭାବେ ବର୍ତ୍ତମାନ କଂଗ୍ରେସ ପ୍ରତ୍ୟେକ ଜାଗାରେ କ୍ୟାଣ୍ଡିଡେଟ୍ ଦେଇପାରି ନାହିଁ ବୋଲିକି ଗୋଟିଏ ତଥ୍ୟ ଆସିଛି। ଏହି ତଥ୍ୟ ହେଉଛି, ଏହି ତଥ୍ୟ ଆଧାରରେ ଯେ ପୂର୍ବତନ ପିସିସି ସଭାପତି
ଚନ୍ଦନ, ଇଏ ଦେଖନ୍ତୁ, ଆପଣ ଯେଉଁ ସୂଚନା ଦେଉଛନ୍ତି କଂଗ୍ରେସ କଥା, ଏବେ ତ ନିର୍ବାଚନ ଏବଂ ପୌର ନିର୍ବାଚନ ପୂର୍ବରୁ ଦଳଦିଆଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି, କିନ୍ତୁ ଏହାରି ମଧ୍ୟରେ ଯାହା କୁହାଯାଉଥିଲା କି କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି ଏବଂ ଏହାରି ମଧ୍ୟରେ ବିସ୍ଫୋରକ ବୟାନ ଦେଇଛନ୍ତି ଭକ୍ତ ଦାସ, ଏବଂ ସେ ଯେତେବେଳେ ଏଭଳି ସ୍ଥିତିରେ ଏହା କହିଛନ୍ତି, ଏଠି କୁହାଯାଇପାରିବ କି କଂଗ୍ରେସର ସ୍ଥିତି ମଜବୁତ ନାହିଁ ରାଜ୍ୟରେ?
ଦେଖନ୍ତୁ, କଂଗ୍ରେସର ସ୍ଥିତି ମଜବୁତ ନାହିଁ ବୋଲି ଜଣେ ପରେ ଜଣେ ନେତା ଏ କଥାକୁ ସ୍ୱୀକାର କରୁଛନ୍ତି। ଖୋଦ୍ ପିସିସି ସଭାପତି ମଧ୍ୟ ଗତ 2 ଦିନ ତଳେ ସ୍ୱୀକାର କରିଛନ୍ତି। ଗତ 2 ଦିନ ତଳେ ପିସିସି ସଭାପତିଙ୍କ କହିବା କଥା ଯେ ତାଙ୍କ ଦଳରୁ ଅନେକ ପ୍ରାର୍ଥୀ ହେବା ପାଇଁ ଅନିଚ୍ଛୁକ ଅଛନ୍ତି, କାରଣ ଶାସକ ଦଳ ବିଜେଡି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ଯେଉଁ ହାରରେ ତାଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଅର୍ଥ ଦେଉଛନ୍ତି, ସେଇ ହାରରେ କଂଗ୍ରେସ ଦେଇପାରୁନାହିଁ ବୋଲିକି କ୍ୟାଣ୍ଡିଡେଟ୍ ହେଉନାହାନ୍ତି। ଇଏ ଗୋଟେ ସେ କାରଣ କହିଥିଲେ। କିନ୍ତୁ ବାସ୍ତବ କଥା ହେଉଛି ଯେ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ଅନେକ ଜାଗାରେ କେହି ଇଚ୍ଛା ପ୍ରକାଶ କରିନାହାନ୍ତି। ଆମେ ଗୋଟିଏ ଏକ୍ଜାମ୍ପଲ୍ ବର୍ତ୍ତମାନ ନେଉଛେ ଯେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସଦାସର୍ବଦା ନିର୍ବାଚିତ ପାଇଁ ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେଉଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ ସେ ଗୋଟିଏ ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ କଂଗ୍ରେସରୁ ଛିଡ଼ା କରିପାରିନାହାନ୍ତି। ଇଏ କଥାଟିକୁ ଯଦି ସମ୍ପୂର୍ଣ୍ଣ ଭାବେ ଉଦାହରଣ ସ୍ୱରୂପ ନିଆଯାଏ, ରାଜ୍ୟ ତମାମ ଏଇଭଳି ଭାବେ 147ଟି ବିଧାନସଭା କ୍ଷେତ୍ରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଜିଲ୍ଲା କ୍ଷେତ୍ରକୁ ଯଦି ଯିବା, କଂଗ୍ରେସ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇପାରି ନାହିଁ ଏବଂ ଅନେକ ସ୍ଥାନରେ ମଧ୍ୟ ସରପଞ୍ଚ ସମିତି ସଭ୍ୟ କଂଗ୍ରେସରୁ, ଯେହେତୁ ସରପଞ୍ଚ ସମିତି ସଭ୍ୟଙ୍କର କୌଣସି ଚିହ୍ନ ନାହିଁ, ହୁଏତ କଂଗ୍ରେସ ଦାବି କରିପାରେ ପ୍ରତ୍ୟେକ ଜାଗାରେ ସରପଞ୍ଚ ସମିତି ସଭ୍ୟ ଟିକେଟ୍ ଦିଆ, ଯେଉଁ କ୍ୟାଣ୍ଡିଡେଟ୍ ଦିଆଯାଇଛି ବୋଲି, କିନ୍ତୁ ସରପଞ୍ଚ ସମିତି ସଭ୍ୟ କଂଗ୍ରେସରୁ ଅନେକ ଜାଗାରେ ଅନିଚ୍ଛା ପ୍ରକାଶ କରିଛନ୍ତି ଯେ ସେମାନେ କଂଗ୍ରେସରୁ ସମର୍ଥନ ନ ନେବା ପାଇଁ। ତେଣୁ କଂଗ୍ରେସ ପାଇଁ ବର୍ତ୍ତମାନ ଇଏ ଗୋଟିଏ ଚୁନୌତି, କଂଗ୍ରେସ ପାଇଁ ଇଏ ଗୋଟିଏ ଆହ୍ୱାନ ଯେ ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଛି, ଲୋକମାନେ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ମନା କରୁଛନ୍ତି। ତେଣୁ କଂଗ୍ରେସର ନେତା ଏଠି ସଂଗଠିତ ହେବା ପାଇଁ ଯେତେବେଳେ ଆହ୍ୱାନ ଦିଆଯାଉଛି, ସେ ସମୟରେ କାର୍ଯ୍ୟକାରୀ ସଭାପତି ଭକ୍ତ ଦାସ ମଧ୍ୟ ସିଧାସଳଖ ଭାବେ କହିଛନ୍ତି ଯେ କଂଗ୍ରେସର ନେତାମାନେ ବର୍ତ୍ତମାନ ସଂଗଠିତ ହେବା ଅବସ୍ଥାରେ ନାହାନ୍ତି। ତେଣୁ ଜିଲ୍ଲା ସ୍ତରରେ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଜିଲ୍ଲା ସ୍ତରର ନେତା ଅଛନ୍ତି, ସେମାନେ ଯଦି ସଠିକ୍ ଭାବେ ନିର୍ବାଚନ ପ୍ରକ୍ରିୟାକୁ କଣ୍ଡକ୍ଟ କରିବେ ଏବଂ ନିର୍ବାଚିତ କରିକି ତାଙ୍କ ପ୍ରତିନିଧିମାନଙ୍କୁ ଆଣିବେ, ଦଳ ତାହେଲେ ଗ୍ରାସ ରୁଟ୍ରୁ କିଛିଟା ପଜିଟିଭ୍ ଗେନ୍ କରିବ ଏବଂ ଦଳ ନିଶ୍ଚିତ ଭାବେ ମଜବୁତ ହେବ। ଇଏ କଥାଟି ବାସ୍ତବ ସତ୍ୟ, କାରଣ କଂଗ୍ରେସର ଯେଉଁ ରହିଛନ୍ତି ରାଜ୍ୟସ୍ତରୀୟ ନେତାବୃନ୍ଦମାନେ କୌଣସି ମତେ ସଂଗଠିତ ହୋଇପାରୁନାହାନ୍ତି। ଆଜି ମଧ୍ୟ କଂଗ୍ରେସ ଭବନରେ ଦେଖିବାକୁ ମିଳିଛି। ଆଜି କଂଗ୍ରେସ ଭବନରେ ପଞ୍ଚାୟତ ନିର୍ବାଚନର କିଭଳି ଭାବେ ରଣନୀତି ପ୍ରସ୍ତୁତ କରାଯିବ, କ'ଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବ, ସେ ନେଇକି ବୈଠକ ବସିଥିଲା। କିନ୍ତୁ ବୈଠକରେ ହୋ ହଲ୍ଲା। ଯିଏ ରହିଛନ୍ତି ପ୍ରଭାରୀ ଚେଲା କୁମାର, ଚେଲା କୁମାରଙ୍କ ଉପସ୍ଥିତିରେ ହୋ ହଲ୍ଲା ହେଲା, ପିସିସି ସଭାପତିଙ୍କ ନିଷ୍କ୍ରିୟତାକୁ ନେଇକି ହୋ ହଲ୍ଲା ହେଲା ଏବଂ କିଭଳି ଭାବେ କ୍ୟାଣ୍ଡିଡେଟ୍ମାନଙ୍କୁ ଦଳ ପକ୍ଷରୁ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଯାଇ ପାରୁନାହିଁ, ଲୋକବଳ ମଧ୍ୟ ଯୋଗାଯାଇ ପାରୁନାହିଁ, ମନୋବଳ ମଧ୍ୟ ଦୃଢ଼ କରାଯାଇ ପାରୁନାହିଁ, ଏ କଥାକୁ ନେଇକି ମଧ୍ୟ କଂଗ୍ରେସରେ ଆଲୋଚନା କରାଗଲା। କିନ୍ତୁ ସେପଟେ ବିଜେପି ବର୍ତ୍ତମାନ ତାର ରଣନୀତି ପ୍ରସ୍ତୁତ କରୁଛି, କେଉଁ ମୁଦ୍ଦାକୁ ନେଇକି ବର୍ତ୍ତମାନ ଭୋଟରଙ୍କ ପାଖକୁ ଯିବ, କିଭଳି ଭାବେ ପ୍ରଚାର କାର୍ଯ୍ୟ କରାଯିବ, କିଭଳି ଭାବେ ଡିଜିଟାଲ ପ୍ରଚାର କରାଯିବ ଏବଂ ଲୋକଙ୍କ ପାଖରେ ସରକାରଙ୍କ କେଉଁ ମୁଦ୍ଦା ନେଇକି ଯିବ। ଅପରପକ୍ଷରେ ବର୍ତ୍ତମାନ ଶାସକ ଦଳକୁ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା ମୁଖ୍ୟମନ୍ତ୍ରୀଙ୍କ ନାଁରେ ବିରୋଧୀମାନେ ଅପପ୍ରଚାର କରୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଗତକାଲି ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ନେତାଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ବିରୋଧୀଙ୍କର ଅପପ୍ରଚାରକୁ ରୋକ।
ଏବଂ ଲୋକଙ୍କ ପାଖରେ ସରକାରଙ୍କର ପ୍ରତ୍ୟେକଟି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଭାବେ ପହଞ୍ଚା ଯାଇପାରିବ ସେ ଉପରେ ଫୋକସ୍ ଦିଅ। ଏବଂ ମୁଖ୍ୟମନ୍ତ୍ରୀ ଅସୁସ୍ଥତାକୁ ନେଇକି ଯେଉଁ ଅପପ୍ରଚାର କରାଯାଉଥିଲା, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରିକି।
ଚନ୍ଦନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଅପପ୍ରଚାର କରାଯାଉଥିଲା ମୁଖ୍ୟମନ୍ତ୍ରୀ ସୁସ୍ଥ ନାହାନ୍ତି, ତାଙ୍କର ଅସୁସ୍ଥତା ଲାଗି ରହିଛି, କିନ୍ତୁ ଆଜି ଯେତେବେଳେ ସେ ସାମ୍ନାକୁ ଆସିଛନ୍ତି ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, କୋଉଠି ନା କୋଉଠି ଦେଖିବାକୁ ମିଳୁଛି ସେ ପୁରାପୁରି ଫିଟ୍ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିରୋଧୀ ଯେତେବେଳେ ଅପପ୍ରଚାର କରୁଛନ୍ତି, ଲୋକଙ୍କ ମନ ଭିତରେ ଗୋଟିଏ ସକ୍ ତିଆରି କରୁଛନ୍ତି, ଲୋକଙ୍କ ମନ ଭିତରେ ଗୋଟିଏ ସନ୍ଦେହ ତିଆରି କରୁଛନ୍ତି, ସେ ସନ୍ଦେହକୁ ଦୂର କରିବା ପାଇଁ ପ୍ରତ୍ୟେକ ସ୍ତରରେ ଯଦି ରାଜନୈତିକ ଦଳ କଥା ଚିନ୍ତା କରିବା, ଶାସକ ଦଳ ହିସାବରେ ସେମାନେ ମଧ୍ୟ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚୁଛି। ଲୋକମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେଉଁ ଲୋକପ୍ରିୟତା ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ତାଙ୍କ ମନରେ ଯେଉଁ ସଫ୍ଟ କର୍ଣ୍ଣର ରହିଛି, ସେ ସଫ୍ଟ କର୍ଣ୍ଣରଟିକୁ କୋଉଠି ନା କୋଉଠି ଭାଙ୍ଗିବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି ବୋଲି ଶାସକ ଦଳ ହୃଦୟଙ୍ଗମ କରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତାକୁ ନେଇକି ଗୋଟିଏ କାରଣ କରିବା ସହିତ ବିରୋଧୀ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି ବୋଲି ଶାସକ ଦଳ ଅଭିଯୋଗ କରିଛନ୍ତି। ଶାସକ ଦଳର ଯିଏ ବରିଷ୍ଠ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏକଥା ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି ଯେ ଲୋକମାନେ ଏହାକୁ ଗ୍ରହଣ କରୁନାହାନ୍ତି, କିନ୍ତୁ ବିରୋଧୀ ଏହାକୁ ପ୍ରସଙ୍ଗ କରିବା ସହିତ ଲୋକମାନଙ୍କ ମନ ଭିତରେ ଭର୍ତ୍ତି କରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରିକି ଭୋଟ ନେବା ପାଇଁ ବିରୋଧୀ ଯେତେବେଳେ ଚେଷ୍ଟା କରୁଛନ୍ତି, ଏ ଅପପ୍ରଚାରକୁ ରୋକିବା ପାଇଁ ବର୍ତ୍ତମାନ ଶାସକ ଦଳ ଲାଗି ପଡ଼ିଛି। ତେଣୁ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଏକ ପ୍ରକାର ଯେଉଁ ଫାଇଟ୍ କୁହାଯାଏ, ଅସଲି ଲଢ଼େଇ, ସେ ଅସଲି ଲଢ଼େଇ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 25 ତାରିଖ ପରେ ଯେତେବେଳେ ପ୍ରତ୍ୟେକଟି ପ୍ରାର୍ଥୀଙ୍କର ଯେଉଁ ପ୍ରତ୍ୟାହାର ଶେଷ ହୋଇଯିବ ଏବଂ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ରହିବା କଥା ସେମାନଙ୍କୁ ଯେତେବେଳେ ଚିହ୍ନ ଆଲର୍ଟ କରାଯିବ, ତା ପରବର୍ତ୍ତୀ ସମୟରେ ଗାଁ ଗହଳିର ରାଜନୀତିର ଉଷ୍ମତା ଦେଖିବାକୁ ମିଳିବ। ଇଏ ଶୀତ ଋତୁରେ ଗାଁ ଗହଳିର ରାଜନୀତିର ଉଷ୍ମତା ଆହୁରି ବୃଦ୍ଧି ପାଇବ ଏବଂ ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ସ୍ଥିତିରେ ପଞ୍ଚାୟତ ନିର୍ବାଚନର ଇଏ ଉଷ୍ମତା ଯେତିକି ରହିଛି, ଆହୁରି ଉଷ୍ମତା ଆହୁରି ଦୁଇଗୁଣିତ ହେବ ବୋଲି ଆଶା ପ୍ରକାଶ କରାଯାଉଛି।
ଚନ୍ଦନ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆସେ ପରବର୍ତ୍ତୀ ଖବରକୁ, କରୋନା ସମ୍ପର୍କିତ ଖବର ଉପରେ ନଜର ପକାଇବା। ବର୍ତ୍ତମାନ 4 ଦିନ ହେଲା ରାଜ୍ୟରେ କରୋନାର ଯେଉଁ ଗ୍ରାଫ ରହିଥିଲା ଧୀରେ ଧୀରେ ଖସୁଛି, ଏହା ଗୋଟିଏ ଆଶ୍ୱସ୍ତିକର ଖବର। ଲଗାତାର ଯେଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଏହାରି ମଧ୍ୟରେ 11,000 ଟ୍ରେନ୍ ମଧ୍ୟ ପାର କରିଥିଲା। ଏବେ କ୍ରମାଗତ ଭାବରେ 4 ଦିନ ହେଲା ଏ ଗ୍ରାଫ ଖସି ଆସୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ନେଇକି ଆଶ୍ୱସ୍ତି ଖବର ଦିଆଯାଇଛି। ଚତୁର୍ଥ ଦିନରେ ତଳମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆଉ 8,520 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 937 ଜଣ ଆକ୍ରାନ୍ତ ରହିଛନ୍ତି। ସେମିତି 24 ଘଣ୍ଟାରେ 6 କରୋନା ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8,520 ଛୁଇଁଛି। ତେବେ କରୋନା ଗ୍ରାଫ ତଳମୁହାଁ ହେବା ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। ଦେଶ ଅପେକ୍ଷା ଭଲ ସ୍ଥିତିରେ ରାଜ୍ୟ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓଡ଼ିଶା ପିକ୍ ଛୁଇଁଛି କି ନାହିଁ ତାହା ଜାଣିବା ପାଇଁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ଟେଷ୍ଟିଂ କମ୍ କରାଯାଏ ନାହିଁ, ତାହା ସେମିତି 70,000 ଉପରେ ରହୁଛି। ଆସନ୍ତା କିଛି ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ପଜିଟିଭିଟି ଅପେକ୍ଷା ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହୁଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୂର୍ବରୁ ହସ୍ପିଟାଲାଇଜେସନ ପଡ଼ୁଥିଲା, ଏବେ ତାହାର ମଧ୍ୟ ଆବଶ୍ୟକ ନାହିଁ। ଆଇସିୟୁ ମଧ୍ୟ ପେସେଣ୍ଟମାନଙ୍କୁ ଯିବାକୁ ପଡ଼ୁନାହିଁ, ତାହା ଗୋଟିଏ ଆଶ୍ୱସ୍ତିକର ଖବର। ସେପଟେ କିନ୍ତୁ ଦେଶରେ ଦିନକରେ 3,33,533 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ 500ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଧୀରେ ଧୀରେ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଯେଭଳି ଭାବରେ ପୂର୍ବରୁ 11,000 କ୍ରସ୍ କରୁଥିଲା ସଂକ୍ରମିତଙ୍କ ସଂଖ୍ୟା, ବର୍ତ୍ତମାନ ତାହା ଖସି ଆସିଛି। ଆଉ ବର୍ତ୍ତମାନ 24 ଘଣ୍ଟାରେ ଯାହା ସୂଚନା ରହିଛି, 8,520 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 937 ଜଣ ଆକ୍ରାନ୍ତ ରହିଛନ୍ତି। ସେମିତି 24 ଘଣ୍ଟାରେ 6 କରୋନା ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 8,520 ଛୁଇଁଛି। ତେବେ କରୋନା ଗ୍ରାଫ ତଳମୁହାଁ ହେବା ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର। ଦେଶ ଅପେକ୍ଷା ଭଲ ସ୍ଥିତିରେ ରାଜ୍ୟ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଦେଖନ୍ତୁ, କିଛି ଦିନ 4 ଦିନ ହେଲାଣି କ୍ରମାଗତ ଭାବରେ କରୋନା ଗ୍ରାଫ ଧୀରେ ଧୀରେ ଖସୁଛି। ଯେଭଳି ଭାବରେ ପୂର୍ବରୁ 11,000 ଟ୍ରେଣ୍ଡ ରହିଥିଲା, 10,000 ଟ୍ରେଣ୍ଡ ରହିଥିଲା, ସେଭଳି ସ୍ଥିତି ଆଉ ନାହିଁ ଏବଂ 8,000 ଯେତେବେଳେ ରହୁଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି ରାଜ୍ୟରେ ବର୍ତ୍ତମାନ ଭଲ ସ୍ଥିତି ଅଛି ଏବଂ ଚିନ୍ତାର କୌଣସି ବିଷୟ ନାହିଁ।
ଦେଖନ୍ତୁ, 2022 ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆଶଙ୍କା କରାଯାଉଥିଲା ଯେ ତୃତୀୟ ଲହର ଯେଉଁଭଳି ଢଙ୍ଗରେ ଆସିବ, ସେତେବେଳକୁ ଦୈନିକ ସଂକ୍ରମିତଙ୍କର ଯେଉଁ ସଂଖ୍ୟା ରହିଛି 25,000ରୁ 30,000 ହେବ। କିନ୍ତୁ ସମୟ ଯେତେବେଳେ ଗଡ଼ି ଗଡ଼ି ଯାଉଛି, ସେ ସଂଖ୍ୟା ମଧ୍ୟ ଆଗକୁ ବଢ଼ିଥିଲା। ଆଉ ଗତ କିଛି ଦିନ ତଳେ ଆମେ ଦେଖିଛୁ ଯେ ପାଖାପାଖି 11,000 ଧରିକିରି ସଂକ୍ରମିତଙ୍କର ସଂଖ୍ୟା ଦୈନିକ ରହିଥିଲା, ଯେଉଁଟାକି ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏଇ 2 ଦିନ 3 ଦିନ ଯଦି ଦେଖିବା ଆମେ, 2 ଦିନରୁ 3 ଦିନ ହେବ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ଏବେ ଗତ 2 ଦିନ ହେଲାଣି 8,000ରୁ କିଛି ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯେଉଁଟାକି କହିପାରିବା ଯେ ଗୋଟେ ପ୍ରକାର ଆଶ୍ୱସ୍ତକର କଥା ରହିଛି। ଆଉ ବିଶେଷଜ୍ଞମାନେ ମଧ୍ୟ ବାରମ୍ବାର କହୁଛନ୍ତି ଯେ ତୃତୀୟ ଲହର ଯେଉଁ ଆଶଙ୍କା ରହିଥିଲା, ଯେମିତି କୁହାଯାଉଥିଲା ଯେତିକି ଢଙ୍ଗରେ ଆସିବା କଥା ସେତିକି ଢଙ୍ଗରେ ବର୍ତ୍ତମାନ ଆସିନାହିଁ। ଏଇଟା ଗୋଟେ ପ୍ରକାର ଶୁଭଙ୍କର ଖବର ଗୋଟେ ପ୍ରକାର କହିପାରିବା ଆମେ, କାହିଁକିନା ଯେଉଁ ଲୋକମାନଙ୍କ ଦେହରେ ଯେତିକି ଆଣ୍ଟିବଡି ରହିବା କଥା ସେତିକି ଆଣ୍ଟିବଡି ଯେହେତୁ ରହିଛି, ଲୋକଙ୍କ ଦେହରେ ସେତିକି ଆଣ୍ଟିବଡି ଥିବାରୁ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ କମ୍ ରହିଛି। ଆଉ ଯେଉଁ ଲୋକମାନେ ଗୁରୁତର ହେଉଥିଲେ ସେତିକି ଗୁରୁତର ମଧ୍ୟ ହେଉନାହାନ୍ତି। ସାମାନ୍ୟ କିଛି ଜ୍ୱର, ଥଣ୍ଡା, କାଶ ଏଭଳି କିଛି ରହୁଛି, କିନ୍ତୁ ଲୋକମାନେ ଯେଉଁ ଭାବରେ ଗୁରୁତର ହେଉଥିଲେ, ହସ୍ପିଟାଲାଇଜେସନ ହେଉଥିଲେ, ସିଭିଅରିଟି ମାତ୍ରା ଅଧିକ ରହିଥିଲା, ସେସବୁ ଜିନିଷ ବର୍ତ୍ତମାନ ହେଉନାହିଁ। ଏବେ ଯଦି ଦେଖିବା ଆମେ ଏଇ ଯେଉଁ ଧାରା, ଏ ଯେଉଁ ଟ୍ରେଣ୍ଡ ଯଦି ଆଗକୁ ବଢ଼ିବ, ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ତୃତୀୟ ଲହର ରହିଥିଲା, ସେ ତୃତୀୟ ଲହର ଏଇ ମାସ ଶେଷ ସୁଦ୍ଧା ସରିଯାଇଥିବ। ଆଉ କୌଣସି ପ୍ରକାର ଆଶଙ୍କା ମଧ୍ୟ ରହିପାରିବ ନାହିଁ। କୌଣସି ଲୋକମାନେ ସେଭଳି ଭାବେ ଡରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏଥିପାଇଁ ମଧ୍ୟ ଆହୁରି 2-3 ଦିନ ଯେଉଁ ୱେଟ୍ ଆଣ୍ଡ ୱାଚ୍ ପଲିସି ରଖିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ କହିବା କଥା ହେଉଛି ଯେ ଏବେ ଆମେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବା ନାହିଁ ଯେ ଏବେ ବର୍ତ୍ତମାନ ଯେଉଁ ପିକ୍ ପୋଜିସନ୍ ଆସି ସାରିଲାଣି କିମ୍ବା ଲୋ ତଳକୁ ଖସିଲାଣି, ଯେ ଏଥିପାଇଁ କରୋନା ଗ୍ରାଫ ଉପରେ ବର୍ତ୍ତମାନ ନଜର ରଖାଯାଇଛି। କରୋନା ଗ୍ରାଫ ଉପରେ ସମ୍ପୂର୍ଣ୍ଣ ଟେକ୍ନିକ୍ ନଜର ରଖାଯାଇଛି ଯେ କେଉଁ ଜାଗାରେ, କେଉଁ ଜିଲ୍ଲାରେ, କେଉଁ ପରିସ୍ଥିତିରେ କରୋନାଟା ସାମାନ୍ୟ ଅଧିକ ବଢ଼ୁଛି। ଯେଭଳି ଭାବେ ଆମେ ଦେଖିଛୁ ଯେ ଖୋର୍ଦ୍ଧା, ସୁନ୍ଦରଗଡ଼ ଏଭଳି କିଛି ଜିଲ୍ଲା ରହିଥିଲା ଯେଉଁ ଜିଲ୍ଲାରେ କି ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହୁଥିଲା। ଏବେ ଯଦିଓ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ ବୋଲି ଯେଉଁ ଜିଲ୍ଲା ରହିଛି ସେଠାରେ ଯଦିଓ ଅଧିକ ରହିଛି ଅନ୍ୟ ଜିଲ୍ଲା ତୁଳନାରେ, କିନ୍ତୁ ସମୁଦାୟ ଯଦି ଦେଖିବା ଆମେ କରୋନା ଗ୍ରାଫ ରଖି ଦେଖିବା, ତାହେଲେ ନିଶ୍ଚିତ ଭାବରେ ବହୁତ କମିବାରେ ଲାଗିଛି। ଆଉ ଆସନ୍ତା କିଛି ଦିନ ଭିତରେ ଏଇ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଆହୁରି ଯଥେଷ୍ଟ କମ୍ ହେବ ବୋଲି ଆଶା କରାଯାଉଛି। ସେସବୁ ଉପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ବିଶେଷଜ୍ଞମାନେ ମଧ୍ୟ ନଜର ରଖିଛନ୍ତି। କିନ୍ତୁ ବିଶେଷଜ୍ଞମାନେ ପୂର୍ବରୁ ମଧ୍ୟ କହିଥିଲେ ଯେ ଯେଉଁ ପିକ୍ ଟାଇମ୍ ରହିଥିଲା, ପିକ୍ ଟାଇମ୍ ବର୍ତ୍ତମାନ ଖସିଗଲାଣି। କେବଳ ଯେ ଓଡ଼ିଶା ନୁହଁ, ସମଗ୍ର ଦେଶରେ ଯଦି କଥା କହିବା, ସମଗ୍ର ଦେଶରେ ମଧ୍ୟ ଧୀରେ କରୋନାର ଯେଉଁ ଗ୍ରାଫ ରହିଥିଲା ସେଟା ଧୀରେ ଧୀରେ ଖସିବାରେ ଲାଗିଛି।
ସରୋଜ, ଆପଣ ଯେଉଁ ପିକ୍କୁ ନେଇକି ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି କି 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତି ରାଜ୍ୟରେ ପିକ୍ ସ୍ଥିତିରେ ଅଛି ନା ନାହିଁ।
ଆଉ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ସେଟା କମିବାରେ ଲାଗିଛି।
ଯେତେବେଳେ 2ରୁ 4 ଦିନ ଭିତରେ ରିପୋର୍ଟ ଆସିଯିବ, ତେବେ ଆମେ କହିପାରିବା କି ଏହା ଫାଇନାଲ ରିପୋର୍ଟ ହେବ।
ଗାଇଡଲାଇନ।
ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ପିକ୍ ଆସିଲା, କେଉଁ ଜାଗାରେ ପିକ୍ ଆସିଲା, କେଉଁ ଜାଗାରେ କମିଲା, ସେଇଟା କିଛି କୁହାଯାଇପାରିବ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଯେହେତୁ ଗୋଟେ କିଛି ନାହିଁ, ଲିମିଟ୍ ନାହିଁ ତାର, ସେଥିପାଇଁ ତାକୁ ନେଇକରି ବର୍ତ୍ତମାନ ଗୋଟେ ଆକଳନ କରାଯାଉଛି ଯେ ଏବେ ଯେତେବେଳେ ଏବେ ସଂକ୍ରମିତଙ୍କର ସଂଖ୍ୟା କେତେ ରହୁଛି, ଆଜି କେତେ ରହିଛି, ଆସନ୍ତାକାଲି କେତେ ରହିବ କିମ୍ବା ପ୍ରିଭିୟସଲି କେତେ ରହିଥିଲା, ସେ ସବୁକୁ ଦେଖିକରି ଯେଉଁ ଆକଳନ କରାଯାଉଛି, ସେଥିପାଇଁ କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି, ଯେଉଁଟାକି ଗୋଟେ ପ୍ଲାଟୋ ଷ୍ଟେଜକୁ ଯେମିତି ଆମେ ଦେଖିଛୁ ଯେ 11,000 ସଂକ୍ରମିତଙ୍କର ସଂଖ୍ୟା କିଛି ଦିନ ଧରି ରହିଥିଲା, ଆଶା କରାଯାଉଛି ସେଟା ହିଁ ପ୍ଲାଟୋ ଷ୍ଟେଜ୍ ରହିଥାଇପାରେ। ଏବେ ଯେତେବେଳେ 8,000କୁ ଆସିଲାଣି, ଏଇଟା ଗୋଟେ ପ୍ରକାର ପ୍ଲାଟୋ ଷ୍ଟେଜ୍ ଆସିବ, ଯେତେବେଳେ କି 8,000 ସଂକ୍ରମିତଙ୍କର ସଂଖ୍ୟା କିଛି ଦିନ ଧରି ଚାଲିବ, ତାପରେ ପୁଣି ଥରେ କମିବ। ତ ଏଭଳି ଗୋଟେ ପରେ ଗୋଟେ ଯେଉଁ ଷ୍ଟେପ୍ ରହିଛି ସେଟା ଧୀରେ ଧୀରେ କମିବ ଯେତେବେଳେ, ସେତେବେଳେ ହିଁ ସ୍ପଷ୍ଟ କରାଯାଇପାରିବ ଯେ ଏ ସଂକ୍ରମିତଙ୍କର ସଂଖ୍ୟା କମୁଛି। ଆଉ ତାପରେ ମଧ୍ୟ ଯେଉଁ ଲୋକ ଗୁରୁତର ହେଉଥିଲେ, ସେ ଗୁରୁତରଙ୍କ ରୋଗୀଙ୍କର ଚିକିତ୍ସା ମଧ୍ୟ ଠିକ୍ ହିସାବରେ ହେଉଛି ନା ନାହିଁ ତାକୁ ମଧ୍ୟ ଦେଖାଯିବ, ମୃତକଙ୍କର ସଂଖ୍ୟା ମଧ୍ୟ ନଜର ରଖାଯିବ। ତ ସେ ସବୁ ଜିନିଷକୁ ନେଇକରି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେବ ଯେ ଏଇ ଯେଉଁ ସଂକ୍ରମିତଙ୍କର ସଂଖ୍ୟା କମୁଛି କିମ୍ବା ଥାର୍ଡ ୱେଭ୍ ଯେଉଁ ରହିଥିଲା, ଥାର୍ଡ ୱେଭ୍ ଧୀରେ ଧୀରେ କମିବାରେ ଲାଗିଛି, ତାହାକୁ ବର୍ତ୍ତମାନ ନଜର ରଖାଯାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକ ମୋମେଣ୍ଟ, ପ୍ରତ୍ୟେକ ଯେଉଁ ଦିନରେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଉପରେ ଆଧାର କରିକି ହିଁ ସ୍ପଷ୍ଟ କରିପାରିବ ଯେ ଏଇ ଯେଉଁ ସଂଖ୍ୟା ରହିଛି, ସଂଖ୍ୟା କେତେ ରହିଛି।
ସରୋଜ, ଯେଉଁ କୁହାଯାଇଛି ଆସନ୍ତା କିଛି ଦିନ ବହୁ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ବିଭାଗ ତ ସମସ୍ତ ପଦକ୍ଷେପ ନେଉଛି, ଏଇଠି ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଜନସାଧାରଣଙ୍କର ଯେଉଁ ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଥମ ଲହର ରହିଥିଲା ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଥିଲା, ଦ୍ୱିତୀୟ ଲହର ବେଳକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତୃତୀୟ ଲହର ତ ନିଶ୍ଚିତ ଭାବେ ଯେହେତୁ ଅଧିକ ଲୋକ ସଂକ୍ରମିତ ହେବେ ବୋଲି କୁହାଯାଉଥିଲା ସେତେବେଳେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଯଥେଷ୍ଟ ଲୋକ ଯେହେତୁ ଟୀକା ନେଇସାରିଛନ୍ତି, ତ ସେଭଳି ଭାବରେ କୌଣସି ଲୋକ ଗୁରୁତର ହେଇନାହାନ୍ତି କିମ୍ବା ସେତିକି ଲୋକ ଏଫେକ୍ଟେଡ୍ ନାହାନ୍ତି। ଏବେ ଯେତେବେଳେ ଲୋକମାନେ ବୁଷ୍ଟର ଡୋଜ୍ ନେବାଟା ଆରମ୍ଭ କଲେଣି, ତ ଆଶା କରାଯାଉଛି ଯେଉଁ ସଂକ୍ରମିତଙ୍କର ସଂଖ୍ୟା କମ୍ ରହିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଲୋକମାନଙ୍କୁ ନିବେଦନ କରାଯାଉଛି।
ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଆଉ ତା ସହିତ ଯେଉଁ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ରହିଛି ସେସବୁକୁ ମାନିବା ପାଇଁ ବାରମ୍ବାର କୁହାଯାଉଛି, ଯାହାଫଳରେ କି ଏ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ କମ୍ ହେବ, ଲୋକମାନେ।
ଓକେ ସରୋଜ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି କି 2ରୁ 4 ଦିନ ଅତି ଗୁରୁତ୍ୱପୂର୍ଣ୍ଣ, ତେବେ ଫାଇନାଲ ରିପୋର୍ଟ ଆସିବ ଏବଂ ପ୍ରକୃତରେ ଜଣାପଡ଼ିବ କି ପ୍ରକୃତରେ ରାଜ୍ୟରେ ପିକ୍ ସଂକ୍ରମଣ ଅଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଚାଷୀଙ୍କ ଆଖିରେ ଲୁହ। ଅଦିନିଆ ବର୍ଷା ଯୋଗୁଁ ରାଜନଗର ତାଳଚୁଆ ପ୍ରାଥମିକ କୃଷି ସମବାୟ ସମିତିର ଧାନମଣ୍ଡିରେ ହଜାର ହଜାର ବସ୍ତା ଧାନ ନଷ୍ଟ ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିଲା। ସବୁବେଳେ ଚାଷୀଙ୍କୁ ବର୍ଷା ହତାଶ କରିଛି, ତାଙ୍କର ଧାନ ବର୍ଷକର ଅମଳ ନଷ୍ଟ ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଲାଗି ରହିଥିଲା। ଏହାରି ମଧ୍ୟରେ ପୁଣି ବର୍ଷା ଦାଉ ସାଜିଛି ଚାଷୀଙ୍କୁ। ଅଦିନିଆ ବର୍ଷା ଯୋଗୁଁ ରାଜନଗର ତାଳଚୁଆ ପ୍ରାଥମିକ କୃଷି ସମବାୟ ସମିତିର ଧାନମଣ୍ଡିରେ ହଜାର ହଜାର ବସ୍ତା ଧାନ ନଷ୍ଟ ହେବାକୁ ଯାଉଛି। ପ୍ରବଳ ବର୍ଷା ଯୋଗୁଁ ଧାନ ଖଳାରେ ପାଣି ହେବାରୁ ଧାନ ବସ୍ତା ଓଦା ହୋଇଯାଉଛି। ଫଳରେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଦୀର୍ଘ ଏକ ସପ୍ତାହ ହେବ ଚାଷୀମାନେ ଧାନ ମଣ୍ଡିରେ ଜମା କରି ରଖିଥିବା ବେଳେ ମିଲରମାନେ ଧାନ ଉଠାଉନାହାନ୍ତି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ମଧ୍ୟ ଆସିଥିଲା। ମିଲରମାନଙ୍କ ମନମାନି ଯୋଗୁଁ କଟନୀ ଛଟନୀ ମଧ୍ୟ ସମସ୍ୟା ଭୋଗୁଛନ୍ତି ଚାଷୀ। ଏହାରି ମଧ୍ୟରେ ବର୍ଷା ପୁଣି ଥରେ ଦାଉ ସାଜିଛି ଏବଂ ଜମା କରି ରଖିଥିବା ଧାନ ମିଲରମାନେ ଉଠାଉନାହାନ୍ତି। ଫଳରେ ଚାଷୀଙ୍କ ସମସ୍ୟା ପୁଣି ଥରେ ବଢ଼ିଯାଇଛି। ଅଦିନିଆ ବର୍ଷା ଯୋଗୁଁ ରାଜନଗର ତାଳଚୁଆ ପ୍ରାଥମିକ କୃଷି ସମବାୟ ସମିତିର ଧାନମଣ୍ଡିରେ ହଜାର ହଜାର ବସ୍ତା ଧାନ ନଷ୍ଟ ହେବାକୁ ଯାଉଛି। ପ୍ରବଳ ବର୍ଷା ଯୋଗୁଁ ଧାନ ଖଳାରେ ପାଣି ହେବାରୁ ଧାନ ବସ୍ତା ଓଦା ହୋଇଯାଉଛି। କେତେବେଳେ ରୋଗପୋକ ଚାଷୀଙ୍କୁ ଦାଉ ସାଜୁଛି, କେତେବେଳେ ଅଦିନିଆ ବର୍ଷା। ଏହାରି ମଧ୍ୟରେ ଟୋକନ ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ସମୟରେ ଚାଷୀ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତିଲୋଚନ। ତିଲୋଚନ, ଯାହା ସୂଚନା ରହିଛି କି ଯେଉଁ ରାଜନଗର ତାଳଚୁଆ ପ୍ରାଥମିକ କୃଷି ସମବାୟ ସମିତିରେ ବସ୍ତା ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏବଂ ଚାଷୀଙ୍କ ସମସ୍ୟା ବଢୁଛି, ପୁଣି ଦାଉ ସାଜିଛି ବର୍ଷା।
ଦେଖନ୍ତୁ, ନିଶ୍ଚିତ ଭାବେ।
କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଚାଷୀମାନେ ରହିଛନ୍ତି ସେମାନଙ୍କ ଆଖିରୁ ନିଦ ହଜାଇ ଦେଇଛି ଏଇ ଅଦିନିଆ ବର୍ଷା। କାରଣ ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଭୟ ରହିଛି। ଚଳିତ ବର୍ଷ ମଧ୍ୟ ବାତ୍ୟା ଜୱାଦ ପ୍ରଭାବରେ ଚାଷୀମାନେ ପ୍ରଭାବିତ ହୋଇଥିଲେ। ଯାହା ଅମଳ କରିଥିଲେ ଚାଷୀମାନେ, ସେମାନେ ମଣ୍ଡିରେ ଧାନ ବିକ୍ରି କରି ସେମାନଙ୍କର ପରିବାର କିଭଳି ଭାବେ ପ୍ରତିପୋଷଣ କରିବେ ସେ ନେଇ ଚାଷୀମାନେ ଉଦ୍ୟମ କରିଥିଲେ ଏବଂ ଯୋଉ ଧାନ ଅମଳ କରିଥିଲେ ତାକୁ ଆଣି ମଣ୍ଡିରେ ସେମାନେ ବିକ୍ରି କରୁଥିଲେ ଏବଂ ଏଇଥିରୁ ଦୁଇ ପଇସା ନେଇ ସେମାନେ ପରିବାର ଚଳେଇଥାନ୍ତେ। କିନ୍ତୁ ଚାଷୀମାନେ ଯେତେବେଳେ ମଣ୍ଡିରେ ଧାନ ରଖିଛନ୍ତି, କେଉଁଠି ନା କେଉଁଠି ମିଲର ମାନେ ମନମାନି ଦେଖାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡିରୁ ଧାନ ଉଠି ପାରୁନି। ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ସେବା ସମବାୟ ସମିତି କଥା କୁହନ୍ତୁ, ଡାଙ୍ଗମାଳ ସେବା ସମବାୟ କଥା କୁହନ୍ତୁ, କିମ୍ବା ରାଜନଗର କଥା କୁହନ୍ତୁ, କିମ୍ବା ଓସିଆ କଥା କୁହନ୍ତୁ, ଏଇଭଳି ଯୋଉ ବିଭିନ୍ନ ସମବାୟ ସମିତି ଗୁଡିକ ରହିଛି, ଏଥିରେ ଯୋଉ ଧାନ ମଣ୍ଡି ଖୋଲାଯାଇଛି, ଧାନ ମଣ୍ଡିରେ ଚାଷୀମାନେ ଆଣି ଧାନ ପକାଇ ରଖିଥିବା ବେଳେ ପାଖାପାଖି 10 ଦିନରୁ ଉର୍ଦ୍ଧ୍ୱ ହେବ ଚାଷୀମାନେ ଧାନ ରଖିଥିବା ବେଳେ ଏପର୍ଯ୍ୟନ୍ତ ମିଲର ମାନେ ଆସୁନାହାନ୍ତି, ଧାନ ଉଠଉନଥିବା ଅଭିଯୋଗ ହେଉଛି। ଏବଂ ଯୋଉ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଅଦିନିଆ ବର୍ଷା, ଯାହା ଫଳରେ ତାଳଚୁଆ ସମବାୟ ସମିତିରେ ମଣ୍ଡିରେ ହଜାର ହଜାର ଧାନ ବସ୍ତା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଓଦା ହେଇଯାଇଛି ବା ଭିଜି ଯାଇଛି। ଚାଷୀମାନେ ଏହାକୁ ନେଇ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି, ଓଦା ଧାନକୁ ଶୁଖାଉଛନ୍ତି। ପୁନର୍ବାର ଆମେ ଯଦି ଦେଖିବା, ଆଜି ମଧ୍ୟ ବର୍ଷା ହେଉଛି। ମଣ୍ଡିରେ ଯୋଉ ଧାନ ରହିଛି, ଯୋଉ ଚାଷୀମାନେ ଧାନ ରଖିଛନ୍ତି, ଏହାକୁ ନେଇ ଚିନ୍ତାରେ ଅଛନ୍ତି। ପ୍ରଥମେ ସିଧାସଳଖ ଚିତ୍ର ଦେଖାଉଛି। ଆମେ ଅଛୁ ରାଜନଗର ପ୍ରାଥମିକ କୃଷି ସମବାୟ ସମିତି ନିକଟରେ। ଏଠାରେ ଯୋଉ ମଣ୍ଡି ଖୋଲା ଯାଇଛି, ଚାଷୀମାନେ ଧାନ ଆଣି ରଖିଛନ୍ତି ମଣ୍ଡିରେ। କିଭଳି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଚାଷୀମାନେ ପାଲ ଘୋଡେଇ ଧାନ ରଖିଛନ୍ତି। କିନ୍ତୁ ଯଦିଓ ଉପର ଧାନ ସୁରକ୍ଷିତ ରହୁଛି, କିନ୍ତୁ ବର୍ଷା ପ୍ରଭାବରେ ଯୋଉ ବର୍ଷା ହେଉଛି, ତଳେ ଯୋଉ ଧାନ ବସ୍ତା ଗୁଡିକ ରହିଛି ନିଶ୍ଚିତ ଭାବେ ତାହା କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ହେଇଛି। ଏହାକୁ ନେଇ ଚାଷୀମାନେ ତୁରନ୍ତ ଦାବି କରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ, କିଭଳି ଭାବେ ମଣ୍ଡିରୁ ଧାନ ଉଠିବ, ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବ। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ସରକାର ଯୋଜନା କରୁଛନ୍ତି ଟୋକନ ଆସିବାର 24 ଘଣ୍ଟା ମଧ୍ୟରେ ଚାଷୀମାନେ ଧାନ ନେଇ ରଖିବେ ମଣ୍ଡିରେ ଏବଂ ମିଲର ମାନେ ଆସିବେ, ଧାନ ଉଠାଇ ନେବେ ମଣ୍ଡିରୁ। କିନ୍ତୁ ଯାହା ସରକାରୀ ନୀତି ନିୟମ ରହିଛି ତାହା କେଉଁଠି ନା କେଉଁଠି କାର୍ଯ୍ୟକାରୀ ହେଇପାରୁନି, ଯାହାଦ୍ୱାରା ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି। ହଜାର ହଜାର ଧାନ ବସ୍ତା ବିଭିନ୍ନ ଧାନ ମଣ୍ଡିରେ ପଡି ରହିଥିବା ବେଳେ ଅଦିନିଆ ବର୍ଷାରେ ତାହା ଭିଜୁଛି, ଓଦା ହେଉଛି, ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ଏହା ଉପରେ କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ।
ତିଲୋଚନ, ଏହା ପୂର୍ବରୁ ମଧ୍ୟ ବାତ୍ୟା ଜବାଦ ଉଜାଡ଼ି ଦେଇଥିଲା ଫସଲ, ଏହାପରେ ରୋଗପୋକ ଏବଂ ପୁଣି ବର୍ଷା ଦାଉ ସାଧିଛି। ଯେତେବେଳେ ମିଲରମାନେ ମନମାନି କରୁଛନ୍ତି, ଏ କ୍ଷେତ୍ରରେ ଦେଖାଦେଇଛି ପ୍ରଶାସନ ପୁରାପୁରି ଚୁପ୍।
ଦେଖନ୍ତୁ, କେନ୍ଦ୍ରାପଡା ଜିଲ୍ଲାର ଯୋଉ ଯୋଗାଣ ବିଭାଗ ରହିଛି ତାହା ନିଶ୍ଚିତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ମିଲର ମାନେ କାହିଁକି ମନମାନି କରୁଛନ୍ତି? ସରକାର ତ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ଟୋକନ ଆସିବ ଟୋକନ ଅବଧି ସରିବା ପୂର୍ବରୁ ଚାଷୀମାନେ ଯେତେବେଳେ ମଣ୍ଡିକୁ ଧାନ ନେବେ, 24 ଘଣ୍ଟା ମଧ୍ୟରେ ମିଲର ମାନେ ମଣ୍ଡିରେ ପହଞ୍ଚି ଧାନ ଉଠାଇବେ। କିନ୍ତୁ ଶତାଧିକ ଚାଷୀ, ଆମେ ଯଦି ଦେଖିବା ତାଳଚୁଆ କୃଷି ଯୋଉ ସମବାୟ ସମିତି ଅଧୀନରେ ଯୋଉ ମଣ୍ଡି ଖୋଲା ଯାଇଛି, ହଜାର ହଜାର ସଂଖ୍ୟାରେ ଧାନ ବସ୍ତା କାଣ୍ଡି ହେଇଛି, କିନ୍ତୁ ମିଲର ମାନେ ସେଠାକୁ ଯାଉନାହାନ୍ତି, ଧାନ ଉଠଉନାହାନ୍ତି, ମନମାନି କରୁଛନ୍ତି। ରାଜନଗର ସମବାୟ ସମିତିରେ ମଧ୍ୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳୁଛି।
ତେବେ ତିଲୋଚନ, ସମସ୍ତଙ୍କର ଅପେକ୍ଷା ରହିବ ପ୍ରଶାସନ କେବେ ଏଥିରେ ହସ୍ତକ୍ଷେପ କରିବ ଏବଂ ଚାଷୀଙ୍କର ସମସ୍ୟା କେବେ ସମାଧାନ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।